ଏତିକି ଦୁଃଖ ଲାଗୁଛି ଭାଇ ମାନେ ଦେଖନ୍ତୁ, ତାଙ୍କୁ ଗୋଟେ ଛୋଟ ଛୁଆକୁ ବି ତାଙ୍କୁ ଭିଡ଼ି ଦେଇଛନ୍ତି ଏକର, ମାନେ ପଖ ଦେଇଛନ୍ତି, ହାରାମି ଅଛନ୍ତି, ମାନେ ପ୍ରବଳ ମାଡ଼ ଦରକାର ଭାଇ। ତ ଦେଖିବା ସମାଜ ମାନେ ଛୋଟ ଛୁଆ ଗୋଟେ ନେଇ ଆସିବ। ତାଙ୍କ ଘର କୋଉଠି?
ତାଙ୍କ ଘର କହୁଛନ୍ତି ବାରିପଦା, କେତେବେଳେ କହୁଛନ୍ତି ଗଲା ଆମେ 35 ଜଣ ଆମ ଟିମ୍ ଆସୁଛୁ, କେତେବେଳେ କହୁଛନ୍ତି ଗଲା ଆମେ 6 ଜଣ ଆଇଛୁ।
ପୁରୁଷ କେତେ ଜଣ ଅଛନ୍ତି?
ଲେଡିସ୍ ଅଛନ୍ତି।
ମାନେ ପ୍ଲାନ୍ ବୋଲୁଛନ୍ତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ଯୋଉ ଭିଡ଼ିଓଟା ମାନେ ଦିନ ଦ୍ୱିପହରେ ଘରେ ପଶିଲେ ଚୋର, ମାନେ ଖତରା ଚୋର, ଏଭଳି ଚୋର ମାନେ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ତ ଚାଲନ୍ତୁ ମୋ ଗୋଟା ଟିକେ ଦେଖିବା, ମାନେ କୋଉଭଳି ଭାବରେ ଯୋଉ ଗାଁ ଗାଁରେ ଆସୁଛନ୍ତି, ମାନେ ଗାଁକୁ ଆପଣଙ୍କ ଗାଁକୁ ବି ଆସୁଥିବେ, କୌଣସି ଭାବରେ ଆପଣମାନେ ପସନ୍ଦ ନାହିଁ କହିବି, ଏତିକି କହିବି। ଦେଖିଥିବ କେତେ ଏଠି ଭିଡ଼ ହେଇଛି। ତ ଚାଲନ୍ତୁ ଟିକେ କଥା ହେଇଯାଉଛି, ଚାଲନ୍ତୁ। ଏ ମା ଲୋ, ମା ଟିକେ ସାଇଡ୍ ଦିଅ ଲୋ। ଏ ମା ଘର ମା ତ ଘର କୋଉଠି? ହଁ, ଗାଁକୁ ଆସିଲେ ଚୋରି କରିବା ପାଇଁ।
ଏଠି କଥା
ଏ ସବୁ ଗାଁକୁ ଆସୁନା ଚୋରି କରିବା ପାଇଁ, ସହରକୁ ଗଲେ ଏଠି ଚୋରି ଚାରି କରି କୁଆଡେ ପଳେଇବୁ। ଏ ଗାଁକୁ ଆସୁନା ଚୋରି କରିବା ପାଇଁ, ଏ ଦିନ କେହି ମାରିନି।
ଏଣେ କଣ ପାଇଁ ଆସିଥିଲୁ?
ମେଡିସିନ ଦଉଛୁ?
କି ମେଡିସିନ? ଯାହାର ରୋଗ ସିଏ ତ ଯିବ ମେଡିକାଲ, ଡକ୍ଟର କତିକି ଯିବ, ସିଏ ତ ମେଡିସିନ ଆଣିବ। ତମେ କି ମେଡିସିନ ଦଉଛ ବୋଲି?
ଡକ୍ଟର
କିଏ ବସିଥିଲା? କିଏ ବସିଥିଲା?
ଡୁଙ୍ଗରା କିଏ ବସିଥିଲା? ଡୁଙ୍ଗରା ମାଡ଼ି ତୁ ବସିଲୁ?
ତମ ଆଧାର କାର୍ଡ କାଇଁ କାଢ?
ଆଧାର କାର୍ଡ।
ଏଟା ଭାଇ ଖଇରା ବ୍ଲକ, ଖଇରା ବ୍ଲକ ଡୁଙ୍ଗୁରା ଗ୍ରାମ ପଞ୍ଚାୟତ ରଘୁନାଥପୁର ଗାଁରେ ଏସବୁ ଚୋର ଧରା ପଡୁଛନ୍ତି। ତ ଦେଖିପାରୁଥିବେ ସେ ଯୋଉ ଗାଁ ଗାଁରେ ସବୁ ବୁଲୁଛନ୍ତି ନା, କିଏ ଦଉଡ଼ି ପକେଇକି ଭାଇ ମହୁ_ବିକିବା, ସେ ଇଏ ବିକିବା, ଏଇ ସବୁ ଇଏରେ ଆପଣମାନେ ଫସନ୍ତୁ ନାହିଁ। କାହିଁକିନା ଏଇଭଳି ଭାବରେ କେତେ ସାରା ଚୋର ଆସୁଛନ୍ତି ବାହିର ରାଜ୍ୟରୁ, ଆସିକି ଓଡ଼ିଶାରେ ପଶୁଛନ୍ତି, ପଶିକି ଘରେ ଘରେ ପଶିକି ଚୋରି କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ସେପଟେ ଗୋଟେ ଚୋର ଧରି ପ୍ରବଳ ମାନେ ଚାଲିଛି। କଣ କହିବି, ଆପଣ ତ ଜାଣିପାରୁଥିବେ, ମୁଁ ଆଉ କଣ କହିବି। ଦେଖନ୍ତୁ।
ଯୋଉଠି ପାରେ ସେଇଠି ନିଜ
ବାନ୍ଧିଦିଅ, ବାନ୍ଧିଦିଅ।
ନିଜେ ପିଟେଇ ପାଇଁ ହଉଛି ମାରିବୁନି କଣ ଛାଡ଼ିବ?
ଆଉ ବାନ୍ଧିଦିଅ। ନା ନା, नाम क्या है? नाम? हाँ हाँ, क्या? मुन्ना।
क्या बोला? जोर से बोल। क्या?
तो यही
भाई प्लास्टर में
କେତେଟା ଘରେ ଚୋରି କଲଣି? ହାଁ, ଗାଡ଼ି ଚୋରି କରୁଥିଲ? ହାଁ?
ସବୁ ଏଇ ଶଳା ଚୋରି କରୁଛି ସବୁ।
କେଟା ଘରେ ବସିଲୁ?
ସତ କଥା ମାନୁନି କଣ?
ମ୍ୟାଡ଼ାମ, ଆପଣଙ୍କ ନାଁଟା କଣ? ତୋ ନାଁ କଣ? ଦେଖିପାରୁଥିବେ, ଏଇ ଯୋଉ ଚୋର ସବୁ ଦେଖୁଛନ୍ତି ନା, ନାଁ ବି କହୁନାହାନ୍ତି, କିନ୍ତୁ ଖତରା ଚୋର ପୁରା।
ହେ ବହୁ ବେକାରିଆ।
ମାନେ ଦିନ ଦ୍ୱିପହରେ ଘରେ ପଶି ଯାଉଛନ୍ତି। ଆପଣମାନେ ଜାଣିପାରୁଥିବେ କି ପୁରା ମାନେ କୋଉ ଭଳି ଚୋର ଇଏ ସବୁ।
ଆମ ଘର ହଉଛି ରଘୁନାଥପୁର, ମୋ ନାଁ ହଉଛି ଭରତ ଦତ୍ତ। ଇଏ ମନୁଆ ହେଲେ ଜଣେ କେସିଅର, ତାଙ୍କ ଘରକୁ 2 ଜଣ ଲୋକ ପଶିଥିଲେ ଆଉ ଜଣେ ବାଇରେ ଠିଆ ହେଇଥିଲା। ତାଙ୍କ ଝିଅ ସେଇ ସମୟରେ ସ୍କୁଲରୁ ଆସିବା ସମୟରେ ଦେଖିଲେ ଯେ 2 ଜଣ ଲୋକ ଠିଆ ହେଇଛନ୍ତି, କ'ଣ ହେଲା ନା କିଛି କହିଲେନି। ତାପରେ ଘର ଭିତରୁ ଅନେଇ ଦେଲା ବେଳକୁ 2 ଜଣ ଲୋକ ଅଛନ୍ତି। ତାପରେ ସେଠୁ ସେ ଭୟରେ କ'ଣ କରୁଛି ନା ତା ମାଆକୁ ଡାକିଲା। ତା ମାଆକୁ ଡାକିଲା ବେଳକୁ ସେ ଛୁଆ 2 ଜଣ ଯୋଉ ପଶିଥିଲେ, ସେ 2 ଜଣ ଲୋକ ସେ ବାହାରିକି ପଳେଇ ଆସିଥିଲେ ଗେଟ୍ ସାମନେ। ତାଙ୍କୁ ସେ ତା ମା ପଚାରିଲା, ତମେ ମୋ ଘର କାହିଁ ପଶିଥିଲ? ସିଏ କହିଲା, ଭାଇ ପାଣି ପିଇ ଯାଇଥିଲୁ। ତାପରେ ତା ମା ଯେମିତି ଘର ଭିତରୁ ପଶିଗଲା ବେଳକୁ ତାଙ୍କ ଘର ଗଡରାଜରୁ ଗହଣା ଏବଂ ଭ୍ୟାନିଟି 3ଟା ଆଉ ପଇସା ପତ୍ର କିଛି କାଢିକି ଆଣି ଖଟ ତଳକୁ ପକେଇ ଦେଇଥିଲେ।
ମାନେ ଇଏ କୋଉଠି ଚୋର, ତାଙ୍କ ଘର କୋଉଠି?
ତାଙ୍କ ଘର କହୁଛନ୍ତି ବାରିପଦା, କେତେବେଳେ କହୁଛନ୍ତି ଗଲା ଆମେ 35 ଜଣ ଆମ ଟିମ୍ ଆସୁଛୁ, କେତେବେଳେ କହୁଛନ୍ତି ଗଲା ଆମେ 6 ଜଣ ଆଇଛୁ। ବର୍ତ୍ତମାନ ଏ ଘଟଣା ଏଠି ଥିଲେ 4 ଜଣ ନା 3 ଜଣ, ଆଉ 3 ଜଣ ଆଗକୁ ଥିଲେ।
ତ ଲେଡିଜ କେତେ ଜଣ, ପୁରୁଷ କେତେ ଜଣ ଅଛନ୍ତି?
ଲେଡିଜ ଅଛନ୍ତି
2 ଜଣ।
2 ଜଣ ଲେଡିଜ ଅଛନ୍ତି, 2 ଜଣ ଜେଣ୍ଟସ ଅଛନ୍ତି।
3 ଜଣ ଦେଖନ୍ତୁ।
3 ଜଣ।
ହଁ, ଚଳିବ, ସେ ଜଣ ଥାନ୍ତୁ। ଚୋରି ତ କରୁଛନ୍ତି ନା?
ଚାରି ଜଣ।
ତ ଚୋରି ତ କରୁଛନ୍ତି ନା?
ହଁ, ଚୋରି କରୁଛନ୍ତି।
ତ ନିହାତି ଆପଣମାନେ ଧରିଥିବେ, ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯୋଉ ଗାଁ ଦେଖିପାରୁଥିବେ ତ ଏଇଠି ତ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ଏଇ ଯୋଉ ଆପଣମାନେ ଦେଖୁଥିବେ ଗାଁ ଗାଁରେ ଯୋଉ ବୁଲୁଛନ୍ତି ଯୋଉ ଚୋର, ଆପଣମାନେ ଭାବୁଥିବେ ଏ ସବୁ ସାଧାରଣ ଲୋକ ମାନେ ବେକରେ ଦଉଡ଼ି ପକେଇକି, କିଏ ଗାମିଛା ପକେଇ ଭାଇ, କିଏ ମହୁ ଧରିକି ଆସୁଛନ୍ତି, କହୁଛନ୍ତି ଆମେ ଭାଇ ମହୁ ବିକୁଛୁ, ଇଏ କରୁଛୁ, କିନ୍ତୁ ସେ ପୁରା ଖତରା ଚୋର। ଆଉ ଆପଣମାନଙ୍କୁ କହିବି ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଏଠି କେତେ ସାରା ଲୋକ ଆସୁଛନ୍ତି ସେଇ ଚୋରଙ୍କ ପାଇଁ। ଆଉ ଏଭଳି ଚୋରମାନଙ୍କୁ ଆପଣମାନେ ଜମା ଆପଣମାନଙ୍କ ଘର ଦୁଆର ମୁହଁକୁ ବି ମାନେ ପଶେଇବା ପାଇଁ ଦିଅନ୍ତୁ ନାହିଁ। ତ ଏତିକି ହିଁ କହିବି। ତ ଦେଖିପାରୁଛନ୍ତି ନା ଏଇସବୁ ପ୍ରୋବ୍ଲେମ୍ କେମିତି ହେଉଛି, ଅନ୍ୟ ରାଜ୍ୟରୁ ପଳେଇ ଆସୁଛନ୍ତି ଓଡ଼ିଶାକୁ ଭାଇ, ଆଉ କେଉଁଠି ତାଙ୍କୁ ଚୋରି କରିବା ପାଇଁ ମିଳୁନାହିଁ। ତ ଏତିକି କହିବି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜାଣିପାରୁଥିବେ, ଆଉ ବେଶୀ କିଛି କହିବିନି। ତ ଏଇଠି ରଖିବି, ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।